ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଖୌଫନାକ କାହାଣୀ ଶୁଣେଇବି, ଯାହାକୁ ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। କେରଳ ରାଜ୍ୟର ଗୋଟେ ଝିଅ, ଯାହାଙ୍କ ବାହାଘର କିଛି ଦିନ ପରେ ହିଁ ହେବାର ଥିଲା, କିନ୍ତୁ ସେ ଅଚାନକ କୁଆଡ଼େ ଗାୟବ ହୋଇଯାଉଛନ୍ତି। ଆଉ ଟ୍ରେନରେ ତାଙ୍କ ସାଥିରେ ଗୋଟେ ଏମିତି ଘଟଣା ଘଟୁଛି, ଯାହାକୁ ଶୁଣିବା ପରେ ଆପଣ ଭାବିବାକୁ ମଜବୁର ହୋଇଯିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀ ସବୁକୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। କାହାଣୀର ଆରମ୍ଭ ହେଉଛି କେରଳ ରାଜ୍ୟର ତିରୁବନନ୍ତପୁରମରୁ, ଯେଉଁଠି ଗୋଟେ NICT ଇନଷ୍ଟିଚ୍ୟୁଟ୍ରେ 2012ରେ 25 ବର୍ଷର ଗୋଟେ ଝିଅ ରିସର୍ଚ୍ଚ ସ୍କଲର ପଢ଼ିବାକୁ ଆସୁଛନ୍ତି, ଯାହାଙ୍କ ନାମ କୁମାରୀ ଇନ୍ଦୁ। ଇନ୍ଦୁ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ ଆଉ ସୁନ୍ଦର ସାଙ୍ଗକୁ ପଢ଼ିବାରେ ବି ମାହିର ଥିଲେ। ଏଠାକୁ ଆସିବା ପରେ ଇନ୍ଦୁ କାହା ସାଥିରେ କୌଣସି ମତଲବ ରଖୁନଥିଲେ, ସବୁବେଳେ ନିଜ କାମରେ ହିଁ ଧ୍ୟାନ ଦେଉଥିଲେ। ତାପରେ ବି ସେ ଏଠାକୁ ନୂଆ ନୂଆ ଆସିଥାଏ, ତ ତାଙ୍କର କେହି ସାଙ୍ଗସାଥି ବି ନଥିଲେ। ଏମିତି କିଛି ଦିନ ବିତି ଯାଉଛି। ଦିନେ ଇନ୍ଦୁଙ୍କର ଦେଖା ଏଇ ଇନଷ୍ଟିଚ୍ୟୁଟ୍ରେ SSM ପଦରେ ଜବ୍ କରୁଥିବା ସୁଭାଷ ନାମକ ଜଣେ ବ୍ୟକ୍ତି ସାଥିରେ ହୋଇଯାଉଛି। ସୁଭାଷ ଇନ୍ଦୁଠାରୁ ବୟସରେ କିଛି ବର୍ଷ ବଡ଼ ଥିଲେ। ଏମିତି କିଛି ଦିନ ଦେଖା ସାକ୍ଷାତ ଦୁହେଁଙ୍କର ହେବା ପରେ ଧୀରେ ଧୀରେ ଦୁହେଁ ପରସ୍ପରକୁ ଜଣାଶୁଣା ହେଉଛନ୍ତି ଆଉ ଦୁହେଁ ଭଲ ବନ୍ଧୁ ହୋଇଯାଉଛନ୍ତି। ଇନ୍ଦୁ ସବୁବେଳେ ପଢ଼ିବାର କିଛି ବିଷୟକୁ ନେଇ ସୁଭାଷ ନିକଟକୁ ଯାଉଥିଲେ ଆଉ ପ୍ରାୟ ସମୟରେ ଦୁହେଁ ଏକାଠି ରହୁଥିଲେ। ସବୁବେଳେ ଇନ୍ଦୁ ପାଖରେ ରହୁଥିବା ଆଉ ଏକା ସାଥିରେ ସବୁବେଳେ ବୁଲାବୁଲି କରିବା କାରଣରୁ ସୁଭାଷ ଇନ୍ଦୁଙ୍କୁ ଭଲ ପାଇ ବସୁଛନ୍ତି। ଆଉ ଦିନେ ଏକଥା ଇନ୍ଦୁଙ୍କୁ କହିବାକୁ ଲାଗିଲେ। ଇନ୍ଦୁ ମଧ୍ୟ ତାଙ୍କ କଥାରେ ରାଜି ହୋଇଯାଉଛନ୍ତି ଆଉ ଦୁହେଁ ପରସ୍ପରକୁ ଜି ଜାନ୍ ଭଲ ପାଇ ବସିଲେ। କିନ୍ତୁ ଦୁହେଁଙ୍କ ଭିତରୁ କାହାରିକୁ ବି ଜଣା ନଥିଲା କି ତାଙ୍କର ଏ ଭଲ ପାଇବା ଦିନେ ତାଙ୍କ ପାଇଁ କାଳ ହୋଇଯିବ ଆଉ ଦୁହେଁଙ୍କ ଜୀବନରେ ଗୋଟେ ଭୟଙ୍କର ତୁଫାନ ଆସିବ। ତାଙ୍କ ଭଲ ପାଇବା ଭିତରେ ସୁଭାଷ ଇନ୍ଦୁଙ୍କୁ ଏତେ ଭଲ ପାଉଥିଲେ କି ସେ ତାଙ୍କୁ ହରେଇବାକୁ ହିଁ ଚାହୁଁନଥିଲେ। ସେଥିପାଇଁ ଦିନେ ଯେବେ ଦୁହେଁ ଏକା ସାଥିରେ ଥିଲେ, ତ ସୁଭାଷ ଇନ୍ଦୁଙ୍କୁ ବାହା ହେବା ପାଇଁ କହୁଛନ୍ତି। ଯେହେତୁ ଇନ୍ଦୁ ସୁଭାଷଙ୍କୁ ଭଲ ପାଉଥିଲେ, ତ ସେ ମଧ୍ୟ ସୁଭାଷଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଉଛନ୍ତି। ଆଉ ଏଇଠୁ କାହାଣୀର ଆରମ୍ଭ ହେଉଛି। ଆଉ ବୋଧେ ଇନ୍ଦୁଙ୍କ ଏ ପ୍ରସ୍ତାବ ହିଁ ତାଙ୍କ ଜୀବନର ବଡ଼ ଭୁଲ ଥିଲା, ଯାହା ଫଳରେ ଏତେ ବଡ଼ ଦୁର୍ଘଟଣା। ଇନ୍ଦୁଙ୍କ ମୁହଁରୁ ବାହାଘର କଥା ଶୁଣିବା ପରେ ସୁଭାଷ ବହୁତ ଖୁସି ହୋଇଯାଉଛନ୍ତି। ଆଉ ଏଇ ଖୁସିକୁ ନେଇ ସୁଭାଷ 24 ଏପ୍ରିଲ 2012ରେ ତିରୁବନନ୍ତପୁରମରୁ କୋଜିକୋଡ ପାଇଁ ଦୁଇଟା ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି। ଆଉ ଟିକେଟ୍ ଏଇଥିପାଇଁ ବୁକ୍ କରୁଛନ୍ତି କି ସେଠାକୁ ଯାଇ ସୁଭାଷ ଇନ୍ଦୁଙ୍କୁ ବାହା ହେବ। ସେଥିପାଇଁ ସେ ସମସ୍ତ ବ୍ୟବସ୍ଥା ବି କରିସାରିଥିଲେ। କିନ୍ତୁ ଏ ବାହାଘର କଥା ଇନ୍ଦୁଙ୍କୁ ଜଣେଇ ନଥିଲେ, କାରଣ ତାଙ୍କୁ ବାହାଘର ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ। ତାପରେ ବି ସୁଭାଷ ଆଉ ଦୁଇଟା ଟିକେଟ୍ ବୁକ୍ କରିଥିଲେ, ତାହା ଥିଲା କୋଜିକୋଡରୁ ସିକିମ ପାଇଁ, କାରଣ ବାହାଘର ସରିବା ପରେ ଦୁହେଁ ହନିମୁନ୍ ବନେଇବାକୁ ସେଠାକୁ ଯିବେ। ସୁଭାଷ ମନେ ମନେ ଇନ୍ଦୁଙ୍କ ପାଇଁ ଏତେ ସ୍ୱପ୍ନ ଦେଖିଥିଲା କି ଏ ସମ୍ପର୍କରେ ଇନ୍ଦୁଙ୍କୁ ଟିକେ ହେଲେ ବି ଧାରଣା ନଥିଲା। ସୁଭାଷ ଇନ୍ଦୁଙ୍କୁ ଖାଲି ଏତିକି କହୁଛନ୍ତି କି ଆମେ ଦୁହେଁ ବୁଲିବା ପାଇଁ କୋଜିକୋଡ ଯିବା, ସେଥିପାଇଁ ମୁଁ ଟିକେଟ୍ ବୁକିଂ କରିସାରିଛି। ଇନ୍ଦୁ ବି ତାଙ୍କ କଥା ଶୁଣି ରାଜି ହୋଇଯାଉଛନ୍ତି, କାହିଁକି ନା ଆ ପୂର୍ବରୁ ଇନ୍ଦୁ ସୁଭାଷ ସାଥିରେ ବହୁତ ଥର ବୁଲିବାକୁ ଯାଇସାରିଥିଲା। ସେଥିପାଇଁ ଇନ୍ଦୁ ଏ ସଫର ପାଇଁ ଯିବାକୁ ରାଜି ହୋଇଗଲେ। କିନ୍ତୁ ସେତେବେଳେ କିଛି ଏମିତି ଘଟଣା ଘଟୁଛି, ଯାହାକୁ ସୁଭାଷ କେବେ ଭାବି ବି ନଥିଲେ। 24 ଏପ୍ରିଲ 2012ରେ ଯେଉଁଦିନ ସୁଭାଷ ଟିକେଟ୍ ବୁକିଂ କରି ରଖିଥିଲେ, ସେଦିନ ସନ୍ଧ୍ୟାରେ ହଠାତ୍ ଇନ୍ଦୁଙ୍କ ବାପା ଆଉ ମା ଦୁହେଁ ସୁଭାଷ ଘରକୁ ପହଞ୍ଚୁଛନ୍ତି। କାରଣ ଇନ୍ଦୁଙ୍କ ବାପା ଆଉ ମା ସୁଭାଷଙ୍କୁ ଭଲ ଭାବରେ ଜାଣିଥିଲେ କି ସେ ଇନ୍ଦୁଙ୍କ ବେଷ୍ଟ ଫ୍ରେଣ୍ଡ। କିନ୍ତୁ ଏପଟେ ସୁଭାଷଙ୍କୁ ତାଙ୍କର ଅଚାନକ ଆସିବା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା। ତାପରେ ବି ସୁଭାଷ ତାଙ୍କର ଭଲ ଭାବରେ ଚର୍ଚ୍ଚା କରି ଘର ଭିତରକୁ ଡାକି ନେଉଛନ୍ତି। ତାପରେ ଘରେ ବସି ସମସ୍ତେ କଥାବାର୍ତ୍ତା ଲାଗୁଛନ୍ତି। କିଛି ସମୟ କଥାବାର୍ତ୍ତା ଲାଗିବା ପରେ ଇନ୍ଦୁଙ୍କ ବାପା ସୁଭାଷଙ୍କୁ ତାଙ୍କ ଆସିବା କାରଣରେ କହୁଛନ୍ତି କି ସେମାନେ ଇନ୍ଦୁଙ୍କ ବାହାଘରର ଇନଭିଟେସନ କାର୍ଡ ଦେବାକୁ ଆସିଥିଲେ। ଇନ୍ଦୁଙ୍କ ବାହାଘରରେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଆସିବନି, ଏମିତି କେମିତି ହେବ? ଏମିତି କହି କାର୍ଡ ସୁଭାଷଙ୍କ ହାତକୁ ବଢ଼େଇ ଦେଉଛନ୍ତି। ଆଉ ତାପରେ ସୁଭାଷ କାର୍ଡକୁ ଦେଖିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି। ଇନ୍ଦୁଙ୍କ ବାପା ଏହା ବି କହୁଛନ୍ତି କି ଏ ବାହାଘର ଇନ୍ଦୁ ପସନ୍ଦରେ ହିଁ ହେଉଛି, କାହିଁକି ନା ଆମେ ଇନ୍ଦୁଙ୍କୁ ଏ ବିଷୟରେ ପଚାରିଥିଲୁ ଆଉ ସେ ରାଜି ହୋଇଯାଇଛନ୍ତି। ଏତିକି ଶୁଣିବା ମାତ୍ରେ ସୁଭାଷଙ୍କ ଦିମାଗ ଆହୁରି ଚକ୍କର ଖାଉଛି। ଆଉ ତାପରେ ଇନ୍ଦୁଙ୍କ ବାପା ମା ସେଠାରୁ ଚାଲି ଯାଉଛନ୍ତି। ଇନ୍ଦୁଙ୍କ ବାପା ମା ସୁଭାଷ ନିକଟକୁ ତାଙ୍କ ବାହାଘର କାର୍ଡ ଦେବା ପାଇଁ ଯାଇଛନ୍ତି, ଏ ସମ୍ପର୍କରେ ଇନ୍ଦୁଙ୍କୁ ଟିକେ ହେଲେ ବି ଜଣା ନଥିଲା। ଯଦି ସେ ଜାଣିଥାନ୍ତେ, ତ ତାଙ୍କ ବାପା ମାଙ୍କୁ ସୁଭାଷ ପାଖକୁ ଯିବା ପାଇଁ ମନା କରିଥାନ୍ତେ ଆଉ ସେଦିନ ଟ୍ରେନରେ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା। ସୁଭାଷଙ୍କ ମନରେ ଗୋଟେ କଥା ଘର କରିଯାଇଥିଲା କି ଏତେ ସବୁ ଘଟଣା ଘଟିଗଲା, ଅଥଚ ଇନ୍ଦୁ ମୋତେ ଟିକେ ଜଣେଇଲେନି କାହିଁକି? କାହିଁକି ସେ ଆମ ଦୁହେଁଙ୍କ ସମ୍ପର୍କ ବିଷୟରେ ବାପା ମାଙ୍କୁ ଜଣେଇଲେ ନାହିଁ? ଏପଟେ ସୁଭାଷ ନିଜର ଆଉ ଇନ୍ଦୁଙ୍କ ବାହାଘର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି, ହନିମୁନ୍ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିସାରିଛି। ଆଉ ଗୋଟେ ପଟେ ଇନ୍ଦୁଙ୍କ ଆଉ କାହା ସାଥିରେ ବାହାଘର ଇନଭିଟେସନ କାର୍ଡ ହାତରେ ଧରିଛନ୍ତି।
ଏକଥା ଭାବିଲା ବେଳକୁ ତାଙ୍କ ମୁଣ୍ଡ ଆଉ କାମ କରୁନଥାଏ। ମନରେ ଇନ୍ଦୁ ପ୍ରତି ରାଗ ବଢ଼ି ଚାଲିଥାଏ। ତାପରେ ବି ମନରେ ଗୋଟେ ସନ୍ଦେହ ଆସୁଥାଏ, କାହିଁକି ନା ଇନ୍ଦୁଙ୍କ ପରିବାର ଜାତିପତିକୁ ବହୁତ ମାନୁଥିଲେ। କାଳେ ଇନ୍ଦୁ ପରିବାର ବାଲାଙ୍କ ଦବାବରେ ଆସି ରାଜି ହୋଇଯାଇଥିବ। ଏ ବିଷୟରେ ଥରେ ଇନ୍ଦୁଙ୍କ ସାଥିରେ କଥା ହେବାକୁ ପଡ଼ିବ ଭାବି ତାଙ୍କର ପ୍ଲାନ୍କୁ କ୍ୟାନସେଲ କଲେ ନାହିଁ। ତାପରେ ତା ପରଦିନ ୟାନି 25 ଏପ୍ରିଲ 2012ରେ ଦୁହେଁ ସୁଭାଷ ଆଉ ଇନ୍ଦୁ ତିରୁବନନ୍ତପୁରମ ଷ୍ଟେସନରେ ଦେଖା ହେଉଛନ୍ତି। କିଛି ସମୟ ପରେ ଟ୍ରେନ୍ ଆସିଯାଉଛି ଆଉ ଦୁହେଁ ଟ୍ରେନରେ ବସିଯାଉଛନ୍ତି। ଆଉ ଟ୍ରେନରେ ବସିବା କ୍ଷଣି ଦୁହେଁ କଥାବାର୍ତ୍ତା ଆରମ୍ଭ କରୁଛନ୍ତି। ସିଟ୍ରେ ଦୁହେଁ ଆମ୍ନା ସାମ୍ନା ବସିଥାନ୍ତି। ସୁଭାଷ ପ୍ରଥମେ 24 ଏପ୍ରିଲ 2012ର ସବୁ ଘଟଣାକ୍ରମକୁ ଇନ୍ଦୁଙ୍କୁ କହୁଛନ୍ତି। ସେ କହୁଛନ୍ତି କି କାଲି ତମ ବାପା ମା ମୋ ପାଖକୁ ତମ ବାହାଘର କାର୍ଡ ନେଇ ଆସିଥିଲେ। ଏକଥା ଶୁଣିବା ମାତ୍ରେ ଇନ୍ଦୁଙ୍କ ଚେହେରା ଆଉ ସୁଭାଷ ଏହା ବି କହୁଛନ୍ତି କି ଆମ ବାହାଘର ପାଇଁ ସବୁ ବ୍ୟବସ୍ଥା କରିସାରିଛି। ଆଉ ଏହା ବି କହୁଛନ୍ତି କି ମୁଁ ତମ ବିନା ରହିପାରିବିନି, ସେଥିପାଇଁ ତୁମକୁ କୋର୍ଟ ମ୍ୟାରେଜ କରିବା ପାଇଁ ରେଜିଷ୍ଟ୍ରେସନ କରି ରଖିଛି। ଏତିକି ଶୁଣିବା ମାତ୍ରେ ଇନ୍ଦୁ କହୁଛନ୍ତି କି ଏମିତି କେବେ ବି ସମ୍ଭବ ନୁହେଁ, କାରଣ ମୋ ଘରବାଲା କେବେ ବି ଅଦର କାଷ୍ଟରେ ବାହା ହେବା ପାଇଁ ସ୍ୱୀକୃତି ଦେବେ ନାହିଁ। ଆଉ ଆଗକୁ ଏହା ବି କହୁଛନ୍ତି, ମୁଁ ତୁମକୁ କୌଣସି ପରିସ୍ଥିତିରେ ବାହା ହେଇପାରିବି ନାହିଁ। ଆମ ସମ୍ପର୍କ କେବଳ ପ୍ରେମ ଆଉ ଦୋସ୍ତି ପର୍ଯ୍ୟନ୍ତ ହିଁ ଥିଲା। ଏକଥା ଶୁଣି ସୁଭାଷ ରାଗି ଯାଉଛନ୍ତି ଆଉ ତାଙ୍କୁ ବାହା ହେବା ପାଇଁ ଜିଦ୍ ଧରୁଛନ୍ତି ଆଉ କହୁଛନ୍ତି, ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ। ସୁଭାଷଙ୍କ କଥା ଶୁଣିବା ପରେ ଇନ୍ଦୁ ବି ରାଗି ଯାଉଛନ୍ତି ଆଉ ଜୋର ଜୋରରେ ଚିଲେଇ କଥା ହେବାକୁ ଲାଗୁଛନ୍ତି। ଯେବେ ଦୁହେଁ କଥାବାର୍ତ୍ତା କରୁଥିଲେ ତ ଟ୍ରେନରେ ବସିଥିବା ପ୍ୟାସେଞ୍ଜର ଏ ଦୁହେଁଙ୍କୁ ଚାହିଁ ରହିଥିଲେ। ଏହା ଦେଖି ସୁଭାଷ ଇନ୍ଦୁଙ୍କୁ କହୁଛନ୍ତି, ଏଠି ଚିଲାଅ ନାହିଁ, ଆମକୁ ସମସ୍ତେ ଦେଖୁଛନ୍ତି, ଚାଲ ଆମେ ଗୋଟେ ସାଇଡକୁ ଯାଇ କଥା ହେବା। ପରେ ଦୁହେଁ ସିଟ୍ରୁ ଉଠି ସେ ଟ୍ରେନ୍ ବଗିରେ ଥିବା ଗୋଟେ ଗେଟ୍ ନିକଟକୁ ଯାଉଛନ୍ତି ଆଉ କଥା ହେବାକୁ ଲାଗୁଛନ୍ତି। ସେତେବେଳେ ରାତି ପ୍ରାୟ 2ଟା ବାଜିଥାଏ। ଯେବେ ଏ ଦୁହେଁ କଥା ହେଉଥିଲେ ତ ସେ ଗେଟ୍ ପାଖରେ କେହି ବି ନଥିଲେ। ଇନ୍ଦୁ ଗେଟ୍ର ବିଲକୁଲ ସାମ୍ନାରେ ଛିଡ଼ା ହୋଇଥିଲେ ଆଉ ସୁଭାଷ ଜଷ୍ଟ ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ଠିକ୍ ସେ ସମୟରେ ସୁଭାଷ ଇନ୍ଦୁଙ୍କୁ ଶେଷ ଥର ପାଇଁ ପଚାରୁଛନ୍ତି କି ତମେ ମୋତେ ବାହା? କିନ୍ତୁ ଇନ୍ଦୁ ଉତ୍ତରରେ କହୁଛନ୍ତି, ନା, ମୁଁ ହେଇପାରିବି ନାହିଁ, କାରଣ ମୁଁ ମୋ ପରିବାର ବାଲାଙ୍କ ଖିଲାପରେ କେବେ ବି ଯାଇପାରିବି ନାହିଁ। ଆଉ ମୁଁ ମଧ୍ୟ ଆଗରୁ ମୋ ବାପା ମାଙ୍କ ସାମ୍ନାରେ ବାହାଘର ପାଇଁ ରାଜି ହୋଇସାରିଛି। ସେଥିପାଇଁ ସେମାନେ ଯୋଉଠି ଠିକ୍ କରିଛନ୍ତି ମୁଁ ସେଇଠି ବାହା ହେବି। ଏକଥା ଶୁଣିବା ମାତ୍ରେ ସୁଭାଷଙ୍କ ଦିମାଗ ଗରମ ହୋଇଯାଉଛି ଆଉ ଇନ୍ଦୁଙ୍କୁ ଚଳନ୍ତା ଟ୍ରେନରୁ ଧକ୍କା ମାରି ଦେଉଛନ୍ତି। ସେ ସମୟରେ ଟ୍ରେନ ପ୍ରୟାଗ ନଦୀ ବ୍ରିଜ ଉପରେ ଚାଲିଥାଏ। ଯେମିତି ଇନ୍ଦୁଙ୍କୁ ଧକ୍କା ମାରିଛନ୍ତି, ସେମିତି ସେ ତଳକୁ ଖସି ପଡୁଛନ୍ତି ଆଉ ସିଧା ଯାଇ ବ୍ରିଜର ଗୋଟେ ଲୁହାରେ ତାଙ୍କ ମୁଣ୍ଡ ମାଡ଼ ହୋଇ ତଳେ ପାଣିରେ ପଡ଼ିଯାଉଛନ୍ତି। କିଛି କ୍ଷଣର ରାଗ ପାଇଁ ସୁଭାଷ ଗୋଟେ ଏମିତି କାଣ୍ଡ ଘଟେଇ ଦଉଛନ୍ତି। ଏବେ ସୁଭାଷ ବି ବୁଝିପାରିଥିଲେ ଆଉ ସେ ସେଇ ବ୍ରିଜରୁ 12 କିଲୋମିଟର ଦୂରରେ ଥିବା ଗୋଟେ ଷ୍ଟେସନରେ ଓହ୍ଲେଇ ରିଟର୍ନ ଘରକୁ ପଳେଇ ଆସୁଛନ୍ତି। ଏପଟେ ଯେବେ ଇନ୍ଦୁଙ୍କ ବାପା ପରଦିନ ସକାଳେ ଯେବେ ଇନ୍ଦୁଙ୍କୁ ଫୋନ୍ ଲଗେଇଲେ ତ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଥିଲା। ତାଙ୍କ ବାପାଙ୍କୁ ଜଣା ନଥିଲା କି ଇନ୍ଦୁ ସୁଭାଷ ସାଥିରେ ଥିଲେ। ତଥାପି ସେ ସୁଭାଷଙ୍କୁ କଲ୍ କରି ପଚାରିଲେ କି ଇନ୍ଦୁ କୋଉଠି ଅଛି, ତାଙ୍କ ବାହାଘର ପାଇଁ ରେଡି ହେବାର ଅଛି। ଉତ୍ତରରେ ସୁଭାଷ କହୁଛନ୍ତି କି ମୁଁ ଜାଣିନାହିଁ ଇନ୍ଦୁ କୋଉଠି ଅଛି, ମୁଁ ବି ଫୋନ୍ କରୁଛି କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ପରିବାରବାଲା ଇନ୍ଦୁଙ୍କୁ 2-3 ଦିନ ଏପଟ ସେପଟ ଖୋଜାଖୋଜି କଲେ। ପରେ ତାଙ୍କ ବାପା ଇନ୍ଦୁଙ୍କ ଗାୟବ ହେବାର ଘଟଣା ପୋଲିସ ଷ୍ଟେସନରେ ରିପୋର୍ଟ ଲେଖାଉଛନ୍ତି।
ପୋଲିସ ମଧ୍ୟ ଇନ୍ଦୁଙ୍କୁ ଖୋଜିବା ଆରମ୍ଭ କଲେ ଆଉ ଖୋଜୁ ଖୋଜୁ 2 ଦିନ ବିତି ଯାଉଛି। 2 ଦିନ ପରେ ପ୍ରୟାଗ ନଦୀର ସେ ବ୍ରିଜ ତଳେ କିଛି ଲୋକ ବାଲି ଲୋଡିଂ କାମ କରୁଥିଲେ। ତାଙ୍କ ନଜର ହଠାତ୍ ନଦୀ ପାଣିରେ ଭାସୁଥିବା ଗୋଟେ ଝିଅର ଶବ ଆଉ ତାକୁ ବାହାର କରି ତୁରନ୍ତ ପୋଲିସକୁ ଖବର ଦେଉଛନ୍ତି। ପୋଲିସ ସେଠାରେ ପହଞ୍ଚିବା ପରେ ଶବର ଚିହ୍ନଟ କରୁଛନ୍ତି ଆଉ ସେ ଶବ ଇନ୍ଦୁଙ୍କର ହିଁ ଥିଲା। ତାପରେ ଇନ୍ଦୁଙ୍କ ପରିବାରବାଲାଙ୍କୁ ଖବର ଦିଆଯାଉଛି। ପରିବାରବାଲା ସେଠାରେ ପହଞ୍ଚିବା ପରେ ପୋଲିସ ତାଙ୍କ ବୟାନ ଆଧାରରେ ଗୋଟେ ରିପୋର୍ଟ ବନାଉଛନ୍ତି ଆଉ ତାହା ଥିଲା ଇନ୍ଦୁ ସୁସାଇଡ୍ କରିଛନ୍ତି, କାରଣ ଇନ୍ଦୁଙ୍କର କିଛି ଦିନ ପରେ ହିଁ ବାହାଘର ଥିଲା, ଯେଉଁଥିପାଇଁ ଇନ୍ଦୁଙ୍କର ଇଚ୍ଛା ନଥାଇପାରେ, ଫଳରେ ସେ ସୁସାଇଡ୍। କିନ୍ତୁ ପୋଲିସର ଏ ରିପୋର୍ଟରେ ଇନ୍ଦୁଙ୍କ ବାପା ସନ୍ତୁଷ୍ଟ ନଥିଲେ, କାରଣ ଇନ୍ଦୁ ଉପରେ କୌଣସି ଚାପ ନଥିଲା ଏ ବାହାଘରକୁ ନେଇ ଆଉ ତାଙ୍କ ଇଚ୍ଛାରେ ହିଁ ଏ ବାହାଘର। ପରେ ପୋଲିସ ଟିମ୍ ଇନ୍ଦୁଙ୍କ ଶବକୁ ପୋଷ୍ଟମର୍ଟମ କରି ପରିବାର ବାଲାଙ୍କୁ ସମ୍ପାଯାଉଛି। କିନ୍ତୁ ଇନ୍ଦୁଙ୍କ ବାପା ତା ପରଦିନ ସେ ସ୍ଥାନକୁ ପୁଣି ଥରେ ଯାଉଛନ୍ତି ଯେଉଁଠି ଇନ୍ଦୁଙ୍କର ଶବ ମିଳିଥିଲା। ସେଠାରେ ପହଞ୍ଚିବା ପରେ ତାଙ୍କୁ ଗୋଟେ ବହୁତ ବଡ଼ କଥା ଜଣାପଡ଼ୁଛି। ସେଠାରେ କାମ କରୁଥିବା କିଛି ଲୋକମାନଙ୍କୁ ପଚାରିବାରୁ ତାଙ୍କ ଭିତରୁ ଜଣେ ଲୋକ କହୁଛନ୍ତି, ମୁଁ କାଲି ରାତିରେ ଏଇ ବାଲିରେ ଶୋଇଥିଲି। ଯେମିତି ଟ୍ରେନ୍ ଆସିଲା ତ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଟ୍ରେନ୍କୁ ଚାହିଁଥାଏ ଆଉ ଦେଖିଲି ଟ୍ରେନ୍ରୁ ଗୋଟେ ଗେଟ୍ରୁ କୌଣସି ଗୋଟେ ଜିନିଷ ତଳକୁ ଖସୁଛି ଆଉ ସେ ଗେଟ୍ରେ ଜଣେ ଲୋକ ମଧ୍ୟ ଥିଲେ। ସେ ଲୋକର ଏକଥା ଶୁଣି ଇନ୍ଦୁଙ୍କ ବାପା ଏ କେସ୍କୁ ହାଇକୋର୍ଟରେ ଅପିଲ କରୁଛନ୍ତି। ହାଇକୋର୍ଟ କେସ୍କୁ ସିବିଆଇକୁ ଦେଉଛନ୍ତି।
ସିବିଆଇ ପ୍ରଥମେ ଇନ୍ଦୁଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଭଲ ଭାବରେ ଦେଖୁଛନ୍ତି। ରିପୋର୍ଟରେ ଦେଖିଲେ ଇନ୍ଦୁ ମୁଣ୍ଡର ପଛ ସାଇଡ୍ରେ ଗଭୀର ଆଘାତ ଲାଗିଥିଲା। ଜଣେ ଟ୍ରେନ୍ ଗେଟ୍ରୁ ଡେଇଁ ସୁସାଇଡ୍ କରିବା ଲୋକର ପଛପଟେ କେମିତି ଆଘାତ ଲାଗିବ? କାରଣ ସେ ଯେବେ ଗେଟ୍ରୁ ଡେଇଁବ ତ ସାମ୍ନା ପଟୁ ହିଁ ଡେଇଁବ। ସିବିଆଇକୁ କଥାଟା ଟିକେ ଅଜବ ଲାଗିଲା। ତାପରେ ସିବିଆଇ ଘଟଣାକୁ ଦେଖିଥିବା ଲୋକର ବୟାନ ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ମ୍ୟାଚ୍ କରୁଛି। ଆଉ ଛାନବିନ କରୁ କରୁ ସିବିଆଇ ତିରୁବନନ୍ତପୁରମ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି। ସେଠାରେ ତାଙ୍କୁ ଜଣାପଡୁଛି, ସେଦିନ ଇନ୍ଦୁଙ୍କ ସାଥିରେ ଆଉ ଜଣେ ସୁଭାଷ ନାମକ ଜଣେ ବ୍ୟକ୍ତିଙ୍କ ମଧ୍ୟ ଟିକେଟ ବୁକ୍ ଥିଲା। ସିବିଆଇ ଟିକେଟ ଆଧାରରେ ସୁଭାଷ ପାଖରେ ପହଞ୍ଚୁଛନ୍ତି ଆଉ ତାଙ୍କୁ ପଚରାଉଚରା କରୁଛନ୍ତି। ପ୍ରଥମେ ତ ସୁଭାଷ ଏ ବିଷୟରେ କିଛି ଜାଣିନାହିଁ କହି ମନା କରୁଥିଲେ, କିନ୍ତୁ ଯେବେ ତାଙ୍କ ଲାପଟପ୍ ଚେକ୍ କରାଯାଉଛି ତ ସେଥିରେ ଇନ୍ଦୁଙ୍କ କିଛି ଖରାପ ଭିଡ଼ିଓ ମିଳୁଛି। ତାପରେ ସିବିଆଇ ଆଗରେ ସୁଭାଷ ସେଦିନର ପୁରା କାହାଣୀକୁ ଶୁଣାଉଛନ୍ତି ଆଉ କାହିଁକି ତାଙ୍କୁ ଟ୍ରେନରେ ଧକ୍କା ଦେଲେ ତା କାରଣ ମଧ୍ୟ ଜଣାଉଛନ୍ତି। ତାପରେ ସିବିଆଇ ସୁଭାଷକୁ ଗିରଫ କରୁଛନ୍ତି ଆଉ ଆଜି ବି ସେ ଜେଲରେ ସଜା କାଟୁଛନ୍ତି। ତ ଏହା ହିଁ ଥିଲା କାହାଣୀ, କେମିତି ଗୋଟେ ଝିଅ ନିଜ କ୍ୟାରିୟର ବନେଇବାକୁ ଯାଇ ପ୍ରେମ ଆଉ ଛଳନା ପାଇଁ ନିଜ ଜୀବନ ହରାଇ ଦେଉଛନ୍ତି। ଏ କାହାଣୀରେ ଆପଣଙ୍କ ମତ କ'ଣ, କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।